ବଡ଼ ଘାଗେରା। ଓ ଭାଇ! Hello everyone, welcome to back my channel OD Raptor. ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ନୂଆ ରାଇଡ଼୍ରେ ମୁଁ ବାହାରି ଆସିଛି। ଶେଷ ଭିଡ଼ିଓରେ ଆପଣମାନେ ଦେଖିଥିବେ, ସାନ ଘାଗେରା ଆମେ ବୁଲି ଆସିଥିଲେ। ତ ବର୍ତ୍ତମାନ ଯାଉଛେ ଆମେ ଏବେ ବଡ଼ ଘାଗେରା ଯିବା ପାଇଁ। ମୁଁ ଅଛି ଏବେ ବର୍ତ୍ତମାନ କେଉଁଝର ରାଇଡ଼୍ରେ। ଏଇଟା କେଉଁଝରର ପାର୍ଟ 2। ଆପଣମାନେ ଯଦି ଫାର୍ଷ୍ଟ ପାର୍ଟଟା ଦେଖିଥିବେ, ତ ଏବେ ଆମେ ଯାଉଛେ ଏବେ ବଡ଼ ଘାଗରା। ଆଉ କେଉଁ କେଉଁ ଭାଇମାନେ କେଉଁଝରରୁ ଦେଖୁଛନ୍ତି ଭିଡ଼ିଓକୁ, ମୋତେ କମେଣ୍ଟରେ ଜଣାଇବେ।
Belongs inside you, and the blackened eyes make my way into your mind.
ରୋଡ଼ଟା କିଛି ଏଇଭଳିଆ ଦେଖିପାରୁଥିବେ ଆପଣ। ବଡ଼ ଘାଗରା 4 କିଲୋମିଟର, ସାନ ଘାଗରା 1 କିଲୋମିଟର। ଚାଲନ୍ତୁ ଯିବା ଏବେ ଆମେ ଆଗକୁ। ଏଠୁ ଯିବା ଆମେ ବଡ଼ ଘାଗରା। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ରୋଡ଼, ମାନେ ଚାରିପଟ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ହେଇଛି ରୋଡ଼ଟା। ଭାଇ, ଖତରନାକ ହେଇଛି ୟାର।
Belongs inside you, and the blackened eyes make my way into your mind. Just to know what you knew. Restless every time we start locking eyes. Oh, lost control. Oh, it's paradise with honesty, but I'm in the dead of the night.
ପ୍ରାୟ ପାଖାପାଖି ଆମେ ପହଞ୍ଚିଗଲେ, କାହିଁକିନା ପାର୍କିଂଟା ଏଇଠି। କୋଉଠି ଯିବା? କୁଆଡ଼େ? ଭାଇ, ଦେଖିପାରୁଥିବେ ଜାଗାଟା କୋଉଭଳିଆ ହେଇଛି। ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ଆମେ ଆଣିକି ପଳେଇ ଆସିଛୁ, ପୁରା ୱାଟରଫଲ୍ ପାଖକୁ ହିଁ ନେଇକି ପଳେଇ ଆସିଛୁ। ଆଉ ଆପଣମାନଙ୍କୁ ଦେଖାଯାଉଛି ଗାଡ଼ି ଏଇଠି। ଦେଖିପାରୁଥିବେ, ବର୍ତ୍ତମାନ ମାନେ ଜାଗାଟାରେ ଆମେ ପହଞ୍ଚିଗଲୁ ଏବେ। କୋଉ ଭଳିଆ ହେଇଛି ଜାଗାଟା। ଏଠି ପୁରା ସିଢ଼ି ଫିଢ଼ି ହେଇକି ବହୁତ ବଢ଼ିଆ ହେଇଛି। ସେଇଟା ଉପରଟା ଆମର ମାନେ ଝରଣାର ଉପରଟା ସେଇଟା, ସମସ୍ତେ ଯାଉଛନ୍ତି ସେପଟେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବଡ଼ ଘାଗେରା ୱାଟରଫଲ୍ ପାଖରେ ଆସିକି ପହଞ୍ଚି ଯାଇଛି। ତ ଆପଣମାନଙ୍କୁ କିଛି ଦେଖାଉଛି ବଡ଼ ଘାଗେରା। ଓ ଭାଇ, କେମିତି ହେଇଛି ଜାଗାଟା ଦେଖୁଛନ୍ତି ଆପଣ, କହିବେ ମୋତେ। ଖତରନାକ ହେଇଛି ଭାଇ।
Lost control.
Cinematic check କର।
Paradise with honesty, but
waterfall ବୁଲିକି ଆସିଗଲୁ ବର୍ତ୍ତମାନ ଆମେ। ତ ଏଠି ଭଲ ଭଲ ସବୁ ପିକନିକ୍ ସ୍ପଟ୍ ଅଛି, ମାନେ ଭୋଜି ଫୋଜି କରିହେବ, ମାନେ ସେଇଭଳିଆ ଜାଗା ସବୁ ବଢ଼ିଆ ବଢ଼ିଆ ଜାଗା ଅଛି ଏଠି। ତ ଯେଉଁମାନେ ଆପଣ ଆସୁଛନ୍ତି, ତ ଏଠି ମୁଁ ପ୍ରିଫର୍ କରିବି ପିକନିକ୍ କରିବା ପାଇଁ, ମାନେ ବେଷ୍ଟ ଜାଗା ହେଉଛି ବଡ଼ ଘାଗରା। କ'ଣ ଦରକାର ଭାଇ, ଏଇଭଳିଆ ଜଙ୍ଗଲ ରୋଡ଼ରେ ଏକୁଟିଆ ଗାଡ଼ି ଗୋଟେ ଧରିକି ବାହାରି ପଡ଼ିବ, ଆଉ ମଜା ପୁରା ଅଲଗା ପ୍ରକାର ମଜା ଲାଗିବ। ଭୋଜି ଫୋଜି କରିବା ପାଇଁ ପୁରା ବେଷ୍ଟ ଜାଗା ଏଇଟା। ଭାଇରେ, ଏଇଭଳିଆ ଜାଗାଟା ହେଇଛି କିଛି। ଦେଖିପାରୁଥିବେ ଜାଗା ଗୁଡ଼ା ସେମିତି ହେଇଛି।
ଡ୍ୟାମ୍ ଅଛି, ଚାଲନ୍ତୁ ଯିବା, ଦେଖିବା ଡ୍ୟାମ୍ଟା କ'ଣ କେମିତି ହେଇଛି। ଆଉ ଦେଖିପାରୁଥିବେ, ବଡ଼ ଘାଗରା ଆମ ପାଖରେ ଗୋଟେ ଭଲ ଡ୍ୟାମ୍ ବି ଅଛି ଏଠି। ଓ, କି ଜାଗା ଭାଇ! ମାନେ ଯୋଉ କହନ୍ତିନି, ଅଗଲା ପ୍ରକାର ଜାଗା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏବେ ଡ୍ୟାମ୍ ପାଖରେ ପହଞ୍ଚିଗଲେ। ଜାଗାଟା କିଛି ଏଇଭଳିଆ ହେଇଛି। ଓ ଭାଇ! ତଳେ ପିକନିକ୍ ଫିକନିକ୍ କରୁଛନ୍ତି, ଉପରେ ଏଇଟା ଡ୍ୟାମ୍ଟା ରହୁଛି ଆମର। ଚାଲନ୍ତୁ ଯିବା ଏବେ, ମାନେ ଡ୍ୟାମ୍ର ଗେଟ୍ ସୁଇଚ୍ଟା ଟିକେ ଦେଖିକି ଆସିବା। ଏଇଭଳିଆ ହେଇଛି ଜାଗାଟା କିଛି। ଏତେ ସୁନ୍ଦର ଜାଗା, ମାନେ କେଉଁଝର ବହୁତ ଭଲ ଜାଗା ୟାର। ପ୍ରବଳ ପାଣି ଅଛି ୟାର ଏଠି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ କେଉଁଝରର ମାନେ ଭିଉଟା ପୁରା ଅଲଗା ପ୍ରକାର। ଏଇଟା ଟାଉନଟା ରହିଲା ଆମର ଲେଫ୍ଟ ସାଇଡ଼୍ରେ ମୋର। ଜାଣିନି ଆପଣଙ୍କ କ୍ୟାମେରାରେ ଦେଖାଯାଉଛି ନା ଦେଖାଯାଉନି, ତଥାପି ଖତରନାକ ହେଇଛି ଜାଗା ଭାଇ। ଏଇଭଳିଆ ଜାଗାକୁ ଆସିବ ମାନେ ଦିଲ ଖୁସ ହେଇଯିବ ଭାଇ। କିଛି ଗୋଟେ ମାଇଣ୍ଡ ଅଫ୍ ଅଛି କି ନହେଲେ କ'ଣ ଅଛି, କିଛି ନାହିଁ, ମାନେ 100 200 ଗାଡ଼ିରେ ତେଲ ପକାଅ ଭାଇ, ଏଇଭଳିଆ ଜାଗାକୁ ପୁରା ଯାଅ।